Hello everyone, welcome to my mini vlog. ତ ସକାଳୁ ସକାଳୁ ଗୋଟେ ଫୋନ୍ ଆସିଥିଲା, ଆମେ ବହୁତ ହି ଖୁସି ଥିଲୁ। ତ ସକାଳୁ ସକାଳୁ ଆସି ଫୋନ୍ ଆସି ପହଞ୍ଚିଲା କି ଆପଣ ଆସି ପହଞ୍ଚନ୍ତୁ, ଆପଣଙ୍କର ଗୋଟେ ସୁଗାର ଟେଷ୍ଟ ଆଉ ହିମୋଗ୍ଲୋବିନ୍ ଟେଷ୍ଟ ହେବ। ତ ସେଥିପାଇଁ ଆମେ ଚାଲି ଯାଇଥିଲୁ ସୁଗାର ଆଉ ହିମୋଗ୍ଲୋବିନ୍ ଟେଷ୍ଟ କରିବା ପାଇଁକା। ତ ସକାଳୁ ଆସିକି ପହଞ୍ଚିଲୁ, ତ ବହୁତ ହି ଭୋକ ଲାଗୁଥିଲା। ଅଣ୍ଡା ଭଜା ଆଉ କିଛି ଭଜା, ଖଟା ଚକଡ଼ା ନେଇକି ଆମେ ପଖାଳ ବସିକି ଖାଇ ଦେଇଥିଲୁ। ତାପରେ ଟିକେ ଶୋଇକି ଉଠିକି ଆପଣମାନଙ୍କୁ ଭଲ ପାଇବା ଦେଖି ଆମେ ଟିକେ ଡିସ୍କସନ୍ ଚାଲିଥିଲା ଆପଣମାନଙ୍କ ସହିତ କ'ଣ ନୂଆ ନୂଆ କଣ୍ଟେଣ୍ଟ ଆଣିବୁ। ତ ତା ଭିତରେ ଆମର ଗୋଟେ ବହୁତ ଭଲ କ୍ଲୋଜଲି ବନ୍ଧୁ ଜଣେ ଆମକୁ ଗୋଟେ ମେସେଜ୍ ପଠେଇଲେ, ଯାହାକି ଆପଣମାନଙ୍କ ସହିତ ଆମେ ସେୟାର କରିବୁ। ଆପଣମାନେ ଏବେ ଶୁଣନ୍ତୁ।
ଲେଖିଥିଲେ, ଦୁନିଆ ବଦଳିଗଲାଣି। ସେମାନେ କହୁଛନ୍ତି ଦୁନିଆ ବଦଳିଗଲାଣି, ଦୁନିଆ ବଦଳିନି। ଲଙ୍କାର ରାଗ କମିଛି, ଆମ୍ବ ତାର ମିଠା କମିଛି, ପତ୍ର କ'ଣ ସବୁଜ ରଙ୍ଗରୁ ହଳଦିଆ ରଙ୍ଗ ହେଇନି, କିନ୍ତୁ ଲୋକମାନଙ୍କ ସ୍ୱଭାବ ବଦଳିଛି।
ତ ସେ ମେସେଜ୍ ଶୁଣି ମୁଁ ବି ଆଚମ୍ବିତ ହେଇଯାଇଥିଲି। ଆଉ ଆମ ଗୁଡ଼ୁ ଏଠି ସେ ମେସେଜ୍ ଶୁଣି ଶୋଇ ପଡ଼ିଲା। ତା ସହିତ ଟିକେ ଆମେ ଖେଳିଲୁ। ତାପରେ ଏଠି ଆମେ ଟିକେ ଲୁଚା ଲୁଚି ଖେଳିଲୁ। ଆମର ଗୋଟେ ସବସ୍କ୍ରାଇବର କ'ଣ କହିଛନ୍ତି, ଚାଲ ଶୁଣନ୍ତୁ। ଆମର ଜଣେ ପୁରୁଣା ସପୋର୍ଟେଡ଼ ସବସ୍କ୍ରାଇବର ଜଣେ ପର୍ସନାଲ୍ ମେସେଜ୍ କରିଥିଲେ କି ତାଙ୍କୁ ଆମ ଭିଡ଼ିଓ ବହୁତ ହି ଭଲ ଲାଗୁଛି। ଆଉ ସେ କହିଛନ୍ତି କି ଆମର ଯେଉଁ ମୁଁ କହିଥିଲି ଯେଉଁ ମୋ ଭକ୍ତି ପୁରା ଝରି ପଡ଼ିଛି, ତାଙ୍କୁ ବହୁତ ହି ଭଲ ଲାଗିଛି। ତାପରେ ସେଇଟା ବି କହିଛନ୍ତି କି ଟିକେ ସଜବାଜ ହେଇକି ଭିଡ଼ିଓ କରିବା ପାଇଁ। ତ ତାଙ୍କୁ ମୁଁ କହିବାକୁ ଚାହୁଁଛି, ଏ ଗରମରେ କେମିତି ସଜ ହେବ? ସେଇଟା ଗୋଟେ ଗଲା। ଆଉ ମୁଁ ଯେଉଁ କହିଥିଲି ମୋ ଭକ୍ତି ପୁରା ଝରି ପଡ଼ୁଛି, ସେଇଟା ସମସ୍ତଙ୍କୁ ଭଲ ଲାଗୁଛି। ତ ତାଙ୍କୁ ମୁଁ କହିବାକୁ ଚାହିଁବି, ବହୁତ ହି ଆମକୁ ସପୋର୍ଟ କରିଥିବାରୁ ଧନ୍ୟବାଦ। ତ ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ। ଆଉ ସେ ମୋ ସବସ୍କ୍ରାଇବର ଭାଇଙ୍କ ନାଁ ମୁଁ କହିପାରିବିନି, ତ ସେ ଦେଖିଲା ପରେ ନିଜେ ଜାଣିପାରିବେ। ତ ଆପଣମାନେ ଏମିତି ସପୋର୍ଟ କରୁଥାନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।